ଇତିହାସ ରଚିଲା ମୋଗଲ ସମ୍ରାଟ ଆକବରଙ୍କର ପ୍ରିୟ କଳାକାର ବସାବନଙ୍କ ଦ୍ୱାରା ତିଆରି ଏକ ଅନନ୍ୟ ଲଘୁଚିତ୍ର। "A Family of Cheetah in a Rocky Landscape" ନାମକ ଏହି ପେଣ୍ଟିଂ ଲଣ୍ଡନର କ୍ରିଷ୍ଟିସ୍ ନିଲାମରେ 10,245,000 ପାଉଣ୍ଡ ବା 119.49 କୋଟି ଟଙ୍କାରେ ବିକ୍ରି ହୋଇଛି। ତେବେ ବଡ଼ କଥା ହେଲା, ଏପର୍ଯ୍ୟନ୍ତ ବିକ୍ରି ହୋଇଥିବା ପୁରାତନ ଭାରତୀୟ କଳାକୃତି ମଧ୍ୟରେ ଏହା ସବୁଠାରୁ ଦାମୀ। ଏହି କଳାକୃତି 1575ରୁ 80 ଖ୍ରୀଷ୍ଟପୂର୍ବର। ଏହାକୁ ମୋଗଲ କାଳର ପ୍ରାରମ୍ଭିକ ଏବଂ ଉତ୍କୃଷ୍ଟ କଳା ଚିତ୍ରରେ ଗଣନା କରାଯାଏ। ଚିତ୍ରରେ ଗୋଟିଏ ଚିତା ପରିବାର ଏକ ସବୁଜ ପଡ଼ିଆରେ ଆରାମ କରୁଛନ୍ତି। ପାଖରେ ଏକ ଅଙ୍କାବଙ୍କା ନଦୀର ଧାରା ଏବଂ ଛାଇ ଦେଉଥିବା ଗଛଟିଏ ରହିଛି। ଏଭଳି ପରିବେଶରେ ଅଣ୍ଡିରା ଚିତାଟିଏ ସନ୍ତୋଷ ଭାବରେ ଚାହିଁ ରହିଥିବା ବେଳେ ମାଇ ଚିତା ନିଜ ଛୁଆଙ୍କୁ କ୍ଷୀର ପିଆଉଛି ଆଉ ଗୋଟିଏ ଶାବକକୁ ସଫା କରୁଛି। ଆଉ ଏହି ଅନନ୍ୟ ପେଣ୍ଟିଂ ଏହାର ଆନୁମାନିକ ମୂଲ୍ୟଠାରୁ 14 ଗୁଣା ଅଧିକ ଦାମରେ ବିକ୍ରି ହୋଇଛି। କ୍ରିଷ୍ଟିସ୍ର ଏହି ନିଲାମୀରେ ପ୍ରାୟ 95% ପେଣ୍ଟିଂ ରହିଥିଲା, ଯେଉଁଥିରେ ଭାରତୀୟ, ଫରାସୀ ଏବଂ ଅଟୋମନ କଳାକାରଙ୍କର କଳାକୃତି ସାମିଲ ରହିଥିଲା। ଦୁସ୍ତ ମହମ୍ମଦ ବସାବନ, ଗୁଲାମ ଅଲି ଖାନ, ବିସନ ସିଂ, ରେଜା ଅବାସୀ ଏବଂ ଲେବନି ଭଳି ପ୍ରସିଦ୍ଧ କଳାକାରଙ୍କର କଳାକୃତି ରହିଥିଲା। କ୍ରିଷ୍ଟିଜ୍ର ଏହି ନିଲାମୀରେ 100% କଳାକୃତି ବିକ୍ରି ହୋଇଥିଲା ଏବଂ ସମୁଦାୟ ବିକ୍ରି 45.76 ମିଲିୟନ ପାଉଣ୍ଡ ବା ପ୍ରାୟ 533.79 କୋଟି ଟଙ୍କା ରହିଥିଲା। ଏଥିରେ 20ଟି ଦେଶର କ୍ରେତା ଭାଗ ନେଇଥିଲେ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।